ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁନ୍ଦୁଳିଆଠାରେ ବୁଧବାର ଦିନ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍ଗିରିପୋଷି ବିଧାୟକ ତଥା ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ଏହି ପଦଯାତ୍ରା କୁନ୍ଦୁଳିଆ ଗ୍ରାମରୁ ଆରମ୍ଭ ହୋଇ କୁନ୍ଦୁଳିଆ ଖେଳପଡ଼ିଆ ପର୍ଯ୍ୟନ୍ତ ଚାଲିଥିଲା। ପଦଯାତ୍ରା ସେଠାରେ ପହଞ୍ଚି ଖେଳପଡ଼ିଆ ଏବଂ ଗୋଷ୍ଠୀ କେନ୍ଦ୍ରର ଫିତା କାଟି ଶୁଭ ଉଦ୍ଘାଟନ କରିବା ସହିତ ଗଛ ଲଗାଇଥିଲେ ଓ ପରେ ସେଠାରେ ଏକ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଏହି ସଭାରେ ସରକାରଙ୍କର 5ଟି ଯୋଜନା ସହିତ ଗାନ୍ଧୀ ଜୟନ୍ତୀର ମହତ୍ତ୍ୱ ଲୋକମାନଙ୍କୁ ଅବଗତ କରାଇଥିଲେ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଉକ୍ତ ସଭାରେ ବହୁ ବିଜେଡି କର୍ମୀ ସହିତ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଜନସମ୍ପର୍କ ପଦଯାତ୍ରା ଇଏ ହେଉଛି ବିଜେଡି ଦଳର ଇଏ ବହୁ ଆଗରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାଧାରଣ ଲୋକଙ୍କ ସହିତ, ଜନତାଙ୍କ ସହିତ ସରକାର କିପରି ଭାବରେ ସିଧାସଳଖ ମିଶିପାରିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମେ ଲୋକଙ୍କ ପାଖକୁ ଯାଇପାରିବା, ସରକାର ଲୋକଙ୍କ ପାଖକୁ ଯାଇପାରିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ଯେ ନେତା, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଦିନ କେବଳ ଓଡ଼ିଶାବାସୀଙ୍କ ନୁହେଁ, ସାରା ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତ ଏଇ ତିଥିକୁ ଆପଣମାନେ ଶୁଣିବେ, ଖୁସି ହେବେ ଯେ ଆଜି 150 ବର୍ଷ ପୂର୍ତ୍ତି ଅବସରରେ ପୁଣି ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ଚିନ୍ତା ଚେତନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଗୋଟେ ଭାରତବର୍ଷରେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି। ଇଏ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଶାନ୍ତିପ୍ରିୟ ରାଜ୍ୟ, ଏ ବାବଦରେ କାର୍ଯ୍ୟକ୍ରମ। ତ ସମସ୍ତ କଥାକୁ ବିଚାରକୁ ନେଇକରି କିପରି ଭାବରେ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଶାସନ ପହଞ୍ଚିବ, ନେତାମାନେ, ନେତ୍ରୀମାନେ, ସେବକମାନେ ଗାଁରେ ପହଞ୍ଚିବେ, ସେଥିପାଇଁ ଏଇ ଏକ କାର୍ଯ୍ୟକ୍ରମ ଅଛି।
ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।